ଆଉ କାଳୁ, କେମିତି ଅଛ?
ପ୍ରଭୁ ଜଗନ୍ନାଥ ଆଉ ଆପଣମାନଙ୍କ ପରି ଗୁରୁଜନମାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି।
ଆଉ ଦୋକାନ କେମିତି ଚାଲିଛି?
ଅଧିକା ନହେଲେ ବି ଯେତିକି ଆସୁଛି ଖାଇ ପିଇ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳି ଯାଉଛୁ। ଆଉ ମୋ ପାଠପଢ଼ା ଖର୍ଚ୍ଚ ଆଉ ବାପାଙ୍କର ଔଷଧ ଖର୍ଚ୍ଚ ବି ଏ ଦୋକାନ ପଇସାରୁ କଷ୍ଟେ ମଷ୍ଟେ ଚଳି ଯାଉଛି।
ହଉ, ସେ କାଳିଆ ଠାକୁର ତତେ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ। ଆରେ, ଯୋଉ ବୟସରେ ବାକି ପିଲାମାନେ ଖେଳକୁଦରେ ସମୟ କାଟୁଛନ୍ତି, ସେଇ ବୟସରେ ତୁ ପରିବାରର ବୋଝ ମୁଣ୍ଡେଇଛୁ, ତା ସହ ପାଠ ବି ପଢୁଛୁ। ସତରେ ତୋ ଭଳିଆ ପିଲା ଭଗବାନ ସବୁ ବାପା ମାଙ୍କୁ ଦିଅନ୍ତୁ ରେ କାଳୁ।
ନାଇଁ ଆଜ୍ଞା, ମୁଁ ତ କେବଳ ମୋର କର୍ତ୍ତବ୍ୟ କରୁଛି। ତା ଛଡ଼ା ବାପା ମାଙ୍କ ଋଣ କ'ଣ କିଏ କେବେ ଶୁଝି ପାରିବ?
ବୟସ 9 ବର୍ଷ, କିନ୍ତୁ କଥା ତୋର ପୁରା 90 ବର୍ଷ ଲୋକଙ୍କ ଭଳିଆ ନା? ହଉ, ଚା ଟିକେ ଦେ, ଡେରି ହେଲାଣି, ପିଇ ଦେଇକି ସ୍କୁଲ ଯିବା।
ନବଲି ନବଲି, କିରେ କାଳୁ, ମୁଁ କ'ଣ ଶୁଣିଲି ତୁ ଏ ସପ୍ତାହରେ ବଟି ଦେବାକୁ କାଳେ ମନା କଲୁ? ହଁ।
ରାଇ ଦାଦା, ବାପାଙ୍କ ଦେହ ଟିକେ ବେଶୀ ଖରାପ ହେଇଗଲା ତ ଔଷଧ ପତ୍ରରେ ବହୁତ ପଇସା ଖର୍ଚ୍ଚ ହେଇଗଲା। ସେଥିପାଇଁ ମୁଁ ଏ ସପ୍ତାହରେ ବଟିଟା ଦେଇନି ରାଇ ଦାଦା।
ଅବେ କାଳୁ, ତୋ ବାପା ଦେହ ଖରାପ ବୋଲି ଆମେ କ'ଣ ମଦ ପିଇବା ଛାଡ଼ିଦେବୁ ନା ମାଂସ ଖାଇବା ଛାଡ଼ିଦେବୁ ବେ? ଭଲରେ ଭଲରେ କହୁଛି, ଯାହା ଅଛି ଆମକୁ ଦେଇଦେ, ନହେଲେ ହଁ।
ନହେଲେ କଣ କରିବ ରାୟ ଦାଦା?
ଅବେ ହାତୀ ମାଷ୍ଟର, ଲାଗୁଛି ତୋର ବୋଧେ ଆଜିକାଲି ଟିକେ ବେଶୀ ଗଲୁ ହଉଛି ନା? ଆମେ କ'ଣ କରିବୁ ତୁ ଦେଖିବୁ ନା? ଅବେ କଟା ଦାଗି, ଅନେଇଛ କ'ଣ ବେ? ଏ ହାତୀ ମାଷ୍ଟରକୁ ଆଖୁ ଛେଲିଲା ଭଳିଆ ପୁରା ଛେଲି ଦିଅ ବେ।
ହଁ ବସ୍, ଏ ହାତୀକୁ ଟିକେ ହୋମିଓପାଥି ନିହାତି ଦରକାର ହେଲାଣି ଆଉ।
ଆ ବୋଉଲୋ, ଆ ବାପାଲୋ, ଓ ମରିଗଲି। ଆ
ରାଇ ଦାଦା, ମୋ ପାଖରେ ଏତିକି ଟଙ୍କା ଅଛି ରାଇ ଦାଦା, ଏ ସବୁ ଟଙ୍କା ନେଇଯାଆନ୍ତୁ, ହେଲେ ହାତୀ ସାର୍କୁ ଛାଡ଼ି ଦିଅନ୍ତୁ ରାଇ ଦାଦା, ତାଙ୍କୁ ଆଉ ଜମା ବି ମାରନ୍ତୁନି।
ନବଲି ନବଲି, ଅବେ କାଳୁ, ଆଗରୁ ଯଦି ଭଲରେ ଭଲରେ ଏଇ ଟଙ୍କାଟା ଦେଇ ଦେଇଥାନ୍ତୁ, ତାହେଲେ ଏ ହାତୀ ମାଷ୍ଟରକୁ ଶୁଖିଲାଟାରେ ଏତେ ମାଡ଼ ଖାଇବାକୁ ପଡ଼ିନଥାନ୍ତା ରେ। ଆଉ ମନେ ରଖ କାଳୁ, ଆଗକୁ କେବେ ବି ଯେମିତି ତୁ ବଟି ଦବାରେ ଡେରି ନ କରୁ। ଅବେ ଚାଲ ବେ କଟା ଦାଗି।
ନାରେ, ଭୁଲରେ ଯଦି କଣ କହିଦେଲି, ରାଗରେ ଗୋଟେ ଦିଟା ମାରିଦବ, ତା ବୋଲି କଣ ଏମିତି ମାରିବ? ଓ ଚାଲି ବି ହଉନି, ଆଖିକୁ ଠିକ ସେ ଦେଖା ବି ହଉନି। ଓହୋ, କି କଷ୍ଟରେ ବାପା।
ସେ ଆସିଗଲା, ସେ ଆସିଗଲା।
ଆରେ, କିଏ ଆସିଗଲା? ଇଏ ବାବା କାହାକୁ ଏମିତି କହୁଛନ୍ତି?
ଆରେ ମୂର୍ଖ ମାନବ, ମୁଁ ତତେ ହିଁ କହୁଛି।
ହେଲେ ମୁଁ କଣ କଲି ବାବା?
ତୁ କରିନୁ, ହେଲେ ତୁ ହିଁ କରିବୁ। ଏ ଦୁନିଆରୁ ପାପର ବୋଝ ତୁ ହିଁ କମାଇବୁ, ପାପୀ ମାନଙ୍କର ବିନାଶ କରିବୁ।
ବାବା, ପାପୀ ମାନେ ମାରି ମାରି ମୋର ସର୍ବନାଶ କରିସାରିଲେଣି, ମୁଁ ତାଙ୍କର ଭଲା କି ବିନାଶ କରିବି?
ତୋ ଭିତରର ଶକ୍ତିକୁ ତୁ ଜାଣେ, ତୋ ଭିତରେ ଅଛି ସେ ଶକ୍ତି, ହେଲେ ତୁ ତାର ବ୍ୟବହାର କରୁନାହୁଁ ମାନବ।
କୋଉ ଶକ୍ତି ବାବା? ମୋ ଭିତରେ ଏମିତି କୋଉ ଶକ୍ତି ଅଛି କି ଯୋଉଟା ମୁଁ ବି ଜାଣିନି?
ମନେ ପକା, ଭଲ କି ମନେ ପକା, ସେଇ ଶକ୍ତି, ସେଇ ବଳ ଯାହା ପାଇଁ ତୋତେ ସମସ୍ତେ ଡରନ୍ତି, ଯାହାକୁ ସମସ୍ତେ ଭୟ କରନ୍ତି।
କୋଉ ଶକ୍ତି, କୋଉ ବଳ ଯାହାକୁ ସମସ୍ତେ ଡରନ୍ତି? ହଁ, ତାହେଲେ ତମେ ଦି ଜଣ ଆଜି ବି ହୋମୱାର୍କ କରିନା ନା? ସରି ସାର୍, ଭୁଲ ହେଇଛି, କାଲି ନିଶ୍ଚୟ ହୋମୱାର୍କ କରିକି ଆଣିବୁ। ନା, ଆଜି ତମକୁ ଏ ଭୁଲର ଦଣ୍ଡ ମିଳିବ, କଠୋର ଦଣ୍ଡ ମିଳିବ। କ୍ଲାସର ବାକି ସବୁ ପିଲା ସମସ୍ତେ ବାହାରକୁ ଯାଅ, ଆଉ ବାହାରୁ କବାଟ ବନ୍ଦ କରିଦିଅ, ଆଉ ମୁଁ ନ କହିବା ଯାଏଁ କେହି ବି କବାଟ ଖୋଲିବନି। ସାର୍, ସାର୍, ସବୁ ଦଣ୍ଡ ଦିଅନ୍ତୁ ସାର୍, ହେଲେ ପ୍ଲିଜ ସାର୍, ଏଇ ଦଣ୍ଡ ଦିଅନ୍ତୁନି ସାର୍। ସାର୍, ଯେତେ ବାଡ଼ାନ୍ତୁ ପଛେ ଚଳିବ, ହେଲେ ସାର୍ ପ୍ଲିଜ ଏ ପନିଶମେଣ୍ଟ ଦିଅନ୍ତୁନି ସାର୍। ନା, ମାଡ଼ର ତମମାନଙ୍କ ଉପରେ କିଛି ବି ପ୍ରଭାବ ପଡୁନି। ତମମାନଙ୍କ ପାଇଁ ଏଇଟା ହିଁ ପରଫେକ୍ଟ ପନିଶମେଣ୍ଟ।
ନାଇଁ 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 ହାତୀ ସାର୍, ପ୍ଲିଜ।
ଆରେ ସୁକୁଟା, ଅନେଇଛୁ କଣ ବେ? ଆକ୍ରମଣ ହେଇଗଲା, ଦୌଡ଼ ବେ।
ଖରେ ଗୌରା, ତୁ ବି ଦୌଡ଼ବେ।
କୁଆଡେ ଯିବ ଆଜି? ଏ ଦୁର୍ଗନ୍ଧ ଭରା ପାଡ଼ରୁ ଆଜି ତମକୁ କେହି ବି ବଞ୍ଚେଇ ପାରିବେନି। ତମ ଦି ଜଣକୁ ଉଚିତ ଶିକ୍ଷା ଦେବା ପାଇଁ 4 ଦିନର ଷ୍ଟକ୍ ପେଟ ଭିତରେ ଜମେଇକି ରଖିଥିଲି। ଗୁପଚୁପ, ଚାଟ, ଘୁଗୁନି, ଅଣ୍ଡା ସିଝା, ଝାଲମୁଢି, ରାଗ ମିକ୍ସଚର, ପକୁଡି, ଆଳୁଚପ, ଏ ସବୁ ଜିନିଷର ମିକ୍ସଚର ହେଲା ଇଏ ପଚା ପାଡ଼।
ପ୍ଲିଜ କବାଟ ଖୋଲରେ କିଏ? ଆରେ ଏ ପାଡ଼ ଆମ ପାଖକୁ ଆସିଗଲାଣି, ଏ ପାଡ଼ ଆମ ଜୀବନ ନେଇଯିବ। ଆରେ ଜଲ୍ଦି ଖୋଲରେ କିଏ?
ଗୌରା, ସୁକୁଟା, ଆଜି ଏ କବାଟ କେହି ବି ଖୋଲିବେନି କି ଆଜି ଏ ପଚା ପାଡ଼ରୁ ତମକୁ କେହି ବି ବଞ୍ଚେଇ ପାରିବେନି। ଆଜି ତମକୁ ଏ ଦୁର୍ଗନ୍ଧ ଭରା ପାଡ଼ ଶୁଙ୍ଘିବାକୁ ହିଁ ହବ।
ନାଇଁ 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 ନାଇଁ।
ଏ ଏ ଏ। ଆଉ ହୋମୱାର୍କ ନ କରି କେବେ କ୍ଲାସକୁ ଆସିବ?
ନାଇଁ ସାର୍, ଭୁଲ ହେଇଛି। ଗୌରା, ଆରେ ଜଲ୍ଦି ନାକରେ ହାତ ଦେ ରେ। ଆରେ ସେ ପାଡ଼ ଗୁଡା ଭିତରେ ପଶିଯିବ ରେ। ନାକରେ ହାତ ଦେ।
ନା ରେ ସୁକୁଟା, ଆଉ ନାକରେ ହାତ ଦେଲେ ଏବେ କିଛି ବି ହବନି ରେ। ଏ ଦୁର୍ଗନ୍ଧମୟ ପଚା ପାଡ଼ ମୋ ଦେହ ଭିତରକୁ ଅଲରେଡି ପ୍ରବେଶ କରିସାରିଲାଣି, ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ସବୁ ଦୁର୍ଗନ୍ଧରେ ଜାମ୍ କରିସାରିଲାଣି ରେ।
ଗୌରା, ତୁ ଆଖି ଖୋଲ ରେ ଗୌରା, ତତେ କିଛି ବି ହବନି ରେ। ଆରେ 108 ଆମ୍ବୁଲାନ୍ସ ଏବେ ଆସୁଥିବ ରେ ଗୌରା।
ନା ରେ ସୁକୁଟା, ତୋର ମୋର ସାଥୀ ଏ ଜନ୍ମରେ ବୋଧେ ଏତିକି ହିଁ ଥିଲା। ମତେ କ୍ଷମା କରିଦେବୁ ରେ ସୁକୁଟା। ଏ ପାଡ଼ ଶୁଙ୍ଘିଲା ପରେ ମତେ ଲାଗୁଛି ମୁଁ ଏବେ କୋମାକୁ ପଳେଇଲି ରେ ସୁକୁଟା।
ଗୌରା।
ହଁ ବାବା, ମୋ ଭିତରେ ଲୁଚି ରହିଥିବା ଶକ୍ତିକୁ ମୁଁ ଜାଣିପାରିଲି ବାବା। ମୋର ଦୁର୍ଗନ୍ଧ ଭରା ପଚା ପାଡ଼ ହିଁ ମୋର ପ୍ରକୃତ ଶକ୍ତି ବାବା।
ହଁ, ଆଉ ସେଇ ପାଡ଼ ହିଁ ତୋ ଶତ୍ରୁମାନଙ୍କର ବିନାଶ କରିବ, ପାପୀମାନଙ୍କର ନାଶ କରିବ, ଆଉ ଏ ଦୁନିଆ ପାଇଁ ତୁ ହବୁ ତାଙ୍କ ରକ୍ଷକ, ତାଙ୍କ ମସିହା, ପାଡମ୍ୟାନ।
ପାଡ଼ମ୍ୟାନ?
ହଁ, ଯଦି ଆମେରିକା ପାଖରେ ବ୍ୟାଟମ୍ୟାନ, ସୁପରମ୍ୟାନ, ସ୍ପାଇଡରମ୍ୟାନ ଅଛି, ତାହେଲେ ଆମ ଇଣ୍ଡିଆରେ ଅଛି ଆମ ଓଡ଼ିଆ ପୁଅ ପାଡମ୍ୟାନ।
ଯାହା କୁହ ରାଇ ଦାଦା, ଆଜି ସେ ହାତୀ ମାଷ୍ଟରକୁ ଭଲ କରି ଛେଚିଛେ, ଥୋଡ଼ା ବେଶୀ କଥା କହୁଥିଲା।
ରାଇ ଦାଦା, ୟା ପରେ ସେ ଆଉ କେବେ ବି ଆମ ସାମ୍ନାରେ କଥା କହିବା ତ ଦୂରର କଥା, ଆଖି ଉଠେଇ କେବେ ଦେଖିବାକୁ ବି ସାହସ କରିବନି।
ଅବେ, ଏ ପେଟି କେମିତି ଉପରୁ ପଡ଼ିଲା ବେ? ଦାଗି, ଦେଖିଲୁ ଉପରେ ବିଲେଇ ଅଛି କି?
ଦେଖୁଛି ବସ୍। ଆମେ ତୁ କିଏ ବେ? ଏଟା ଉପରକୁ କେମିତି ଗଲୁ?
ମୋ ପାଡ଼ମ୍ୟାନ ଉପର ତଳ ବାଁ ଡାହାଣ କୋଉଠିକି ବି ଯାଇପାରେ।
ତୁ ପାଡମ୍ୟାନ ହ କି ଗୁହମ୍ୟାନ ହ, ଆମେ ସେ କଥା ଜାଣିନୁ ହେଲା। ଭଲରେ ଭଲରେ କହୁଛି, ଏଠୁ ପଳା, ନହେଲେ ମାରି ମାରି ତୋର ପାଡ଼ ଗୁହ ସବୁ ଏକା ଧରିକି ବାହାର କରିଦେବି, ବୁଝିଲୁ?
ଆରେ ମୂର୍ଖ, ତୋର ଯଦି ଭଲ ଦଶା ଅଛି ତାହେଲେ କାଳୁ ଠାରୁ ଆଜି ଯାଏ ନେଇଥିବା ସବୁ ଟଙ୍କା ତାକୁ ଭଲରେ ଭଲରେ ପୁରା ସୁଧ ସହ ଫେରେଇ ଦେ।
ଅବେ ନଗିନା, ତୁ କିଏ ବେ? ଆମେ କାହିଁକି ଟଙ୍କା ଫେରେଇବୁ ବେ? ହଁ, ଡ୍ରାମା ଯାତ୍ରା ପାର୍ଟିରୁ ଭଡ଼ାରେ ଡ୍ରେସ୍ ନେଇ ଆସି ଭାବୁଛୁ ଆମକୁ ଡରେଇ ଦେବୁ? ଅବେ କଟା ଦାଗି, ଅଣେଇଛ କଣ ବେ? ୟାକୁ ପୁରା ବ୍ରଏଲର କୁକୁଡ଼ା ଛେଲିଲା ଭଳିଆ ପୁରା ଛେଲି ଦିଅ ବେ।
ୟା ହୋ, ୟା ହୋ, ୟା ହୋ।
ନଗିନା, ମୋ ଲୋକଙ୍କୁ ମାରିବୁ ତୁ? ଛାଡ଼ିବୁନି, ଛାଡ଼ିବୁନି।
ଆରେ ଇଏ ତ ବାଡି ନେଇକି ଆସିଲାଣି। ଦେ ମା ପାଡ଼ ଦେ, ଦେ ମା ପାଡ଼ ଦେ।
ଏ ଏ।
ଅବେ, ବାନ୍ତି ହେଇଯିବ ବେ। ମୋର ଭୁଲ ହେଇଯାଇଛି ପାଡମ୍ୟାନ, ତମ ଗୋଡ଼ ଧରୁଛି, ଆଉ ଜୀବନରେ କେବେ ବି ଏମିତି ଭୁଲ କରିବିନି। ହେଲେ ପ୍ଲିଜ ଏମିତି ଦୁର୍ଗନ୍ଧମୟ ପଚା ପାଡ଼ ଆଉ ପାଡ଼ନି ପାଡମ୍ୟାନ।
ରାଇଜାଦା, ୟାଠାରୁ ପଚା ଗନ୍ଧ ମୋ ଜୀବନରେ ମୁଁ କେବେ ବି ଶୁଙ୍ଘିନି। ନାଳ ନର୍ଦ୍ଦମା ସବୁଆଡ଼େ ଗନ୍ଧ ଶୁଙ୍ଘିଛି, ହେଲେ ଏତେ ଦୁର୍ଗନ୍ଧ। ଏ ଏ, ଆମକୁ ଛାଡ଼ିଦିଅ ପାଡମ୍ୟାନ, ଆଉ ଆମେ କିଛି ବି ଭୁଲ କରିବୁନି। ଏ ଏ, କଣ ଭାବିଛ ଏତିକିରେ ଛାଡ଼ିଦେବି? ଇଏ ତ କିଛି ବି ନୁହଁ, ଆହୁରି ଅଛି। ଦେ ମା ପାଡ଼ ଦେ, ଦେ ମା ପାଡ଼ ଦେ। ଏ ଏ ଏ ଏ।
ବାପା କାଳୁ, ଆରେ ଔଷଧ ଆଣିଲୁ ନା ନାଇଁ?
ନାଇଁ ବାପା, ତମ ଔଷଧ ଆଣିବା ପାଇଁ ଟଙ୍କା ରଖିଥିଲି, ହେଲେ ସେ ରାଇ ଦାଦା ମୋର ସବୁ ଟଙ୍କା ନେଇଗଲା ବାପା, ଆଉ ମୁଁ ତମ ଔଷଧ ଆଣିନି।
ଜଗନ୍ନାଥ, ଆମ ଗରିବଙ୍କ ଉପରେ କେତେ ଦିନ ଏମିତି ଅନ୍ୟାୟ ଅତ୍ୟାଚାର ହବ ଆଉ ତୁ ସହିବୁ? କାହାକୁ ତ ପଠା ଆମ ରକ୍ଷା କରିବା ପାଇଁ।
ଚିନ୍ତା କରନି ମଉସା, ମୁଁ ଆସିଗଲି।
କିଏ ତମେ ବାପା?
ମୁଁ ଦୁର୍ବଳ ମାନଙ୍କର ବଳ ଆଉ ପାପୀ ମାନଙ୍କର କାଳ ପାଡମ୍ୟାନ, ଆଉ ଇଏ ନିଅ ତମ ଦୋଷୀ।
ଆରେ କାଳୁ, ମତେ କ୍ଷମା କରିଦେ। ଆରେ ଇଏ ନେ ତୋର ସବୁ ଟଙ୍କା, ମୁଁ ଆଜି ତୋତେ ଫେରେଇ ଦଉଛି। ଆଜି ଯାଏ ତୋ ଠାରୁ ମୁଁ ଯେତେ ବି ଟଙ୍କା ନେଇଛି ସୁଧ ସହ ତୋତେ ଦଉଛି। ମତେ କ୍ଷମା କରିଦେ ରେ କାଳୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପାଡମ୍ୟାନ।
ଆରେ କାଳ, ଧନ୍ୟବାଦ କଣ, ଏଇଟା ତ ମୋର କର୍ତ୍ତବ୍ୟ।
ତ୍ରେତୟାରେ ପାପୀଙ୍କର ବିନାଶ କରୁଥିଲେ ହନୁମାନ, ଆଉ ଏବେ ଏ କଳିଯୁଗରେ ପାଡମ୍ୟାନ। ଜୟ ପାଡମ୍ୟାନ, ଜୟ ପାଡମ୍ୟାନ।
ପାଡମ୍ୟାନର ଏ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଆଗକୁ ପାଡମ୍ୟାନର ଏପିସୋଡ ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି, ନମସ୍କାର।